ନମସ୍କାର ଦର୍ଶକ ବନ୍ଧୁ, ଠୋସ୍ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଠୋସ୍ କଥାର ଆଲୋଚନା କରିଲା ବେଳେ ଆମେ ଆଜି ଚିନ୍ତା କରିଛୁ, ଏ ଯେଉଁ ଭାରତବର୍ଷରେ ଯେଉଁ ଗଣତନ୍ତ୍ରର ମହାପର୍ବ କୁହାଯାଉଥିଲା ନିର୍ବାଚନ 2019, ଏ ଗଣତନ୍ତ୍ରର ମହାପର୍ବର ତିନୋଟି ପର୍ଯ୍ୟାୟରେ ଭୋଟ ସରିଯାଇଛି ଏବଂ ଓଡ଼ିଶାରେ ତିନୋଟି ପର୍ଯ୍ୟାୟରେ ମଧ୍ୟ ଭୋଟ ହୋଇସାରିଛି। ଯଦି ଓଡ଼ିଶା ସମ୍ପର୍କରେ ଆମେ ଆଲୋଚନା କରିବା, ପ୍ରଥମ ପର୍ଯ୍ୟାୟରେ ଯେଉଁ ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର ଏସବୁ ଅଞ୍ଚଳରେ ଯେଉଁ ଭୋଟ ହୋଇଥିଲା, ଏ ଭୋଟର ମତଦାନ ହାର ଯଦି ଆମେ ଦେଖିବା, ଏ ଭୋଟର ମତଦାନ ହାର 75% ପାଖାପାଖି 75-76% ରହିଥିଲା। ନବରଙ୍ଗପୁରରେ ସର୍ବାଧିକ 79% ମତଦାନ ହୋଇଥିଲା ବେଳେ କଳାହାଣ୍ଡିରେ 75% ହୋଇଥିଲା, କୋରାପୁଟରେ 74% ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ହାରାହାରି 72% ମତଦାନ ହୋଇଥିଲା ଏବଂ ବରଗଡ଼ରେ ସର୍ବାଧିକ 77% ମତଦାନ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ପୁରୀ, କଟକ, ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦୁଝର ଏସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ମତଦାନ ହୋଇଥିଲା ଏବଂ ଏହି ମତଦାନ ହାର ପାଖାପାଖି 71% ମତଦାନ ହୋଇଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସର୍ବନିମ୍ନ ମତଦାନ ହାର ହୋଇଛି 59%। ଯେଉଁ କଥା ଆମେ ଯେଉଁଥିପାଇଁ ଆଜି ଠୋସ୍ କଥାର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଚାହୁଁଛୁ ଯେ ଗଣତନ୍ତ୍ର କଥା ଯେଉଁ କୁହାଯାଉଛି, ଏ ଗଣତନ୍ତ୍ରକୁ ଏକ ଶକ୍ତ ପ୍ରହାର ବୋଲି କହିପାରିବା ଯେ ରାଜଧାନୀ ଭୁବନେଶ୍ୱର ସବୁଠାରୁ ସ୍ମାର୍ଟ ସିଟି ବୋଲି ଆମେ କହୁଛେ। ଏ ସ୍ମାର୍ଟ ସିଟିରେ କେଉଁ ବର୍ଗର ଲୋକମାନେ ବସବାସ କରନ୍ତି? ବସ୍ତିରେ ଯେଉଁମାନେ ଦିନ ମଜୁରିଆ, ଖଟିକିଆ, ଶ୍ରମିକ ଶ୍ରେଣୀର ଲୋକମାନେ ବା ନିମ୍ନ ମଧ୍ୟବିତ୍ତ ଏହି ଶ୍ରେଣୀର ଲୋକମାନେ ବସବାସ କରୁଛନ୍ତି, ଯେଉଁମାନେ ମତଦାନ କରିଛନ୍ତି। ତା ବ୍ୟତୀତ ସେମାନଙ୍କ ହାର ହେଉଛି ମାତ୍ର 22%। ତାପରେ ଯେଉଁ ଲୋକମାନେ ରହିଲେ ସରକାରୀ କର୍ମଚାରୀ, ବ୍ୟବସାୟୀ ବା ଉଚ୍ଚ ମଧ୍ୟବିତ୍ତ ଏବଂ ଉଚ୍ଚ ବର୍ଗର ଲୋକ, ଏମାନଙ୍କ ସଂଖ୍ୟା ସର୍ବାଧିକ ରହିଛି। ଆମେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ବୋଲି କହୁଛେ, ସ୍ମାର୍ଟ ସିଟିର ମାନ୍ୟତା ମିଳିସାରିଛି। ମାତ୍ର ଦୁଃଖର କଥା ହେଉଛି, ସ୍ମାର୍ଟ ସିଟି ଭୁବନେଶ୍ୱରରେ ସବୁଠାରୁ କମ୍ ମତଦାନ ହୋଇଛି, 59.60%। ଏଇଥିପାଇଁ ଏ କଥା ଆମେ କହିବାକୁ ଚାହୁଁଛୁ ଯେ ଯେତେବେଳେ କୁହାଯାଉଛି ଯେ ଗଣତନ୍ତ୍ରକୁ, ଭାରତବର୍ଷର ଗଣତନ୍ତ୍ରକୁ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ, ଗୋଟେ ସୁଦୃଢ଼ ସଶକ୍ତ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ମତଦାନର ଆବଶ୍ୟକ ରହିଛି। ନିର୍ବାଚନ କମିଶନ, କେନ୍ଦ୍ର ସରକାର ବିଭିନ୍ନ ସ୍ତରରେ ବିଭିନ୍ନ କ୍ଷେତ୍ରରେ ପ୍ରଚାର ପ୍ରସାର କରାଯାଉଛି ଯେ ସମସ୍ତେ ମତଦାନ ଦେବା ଆବଶ୍ୟକ, ସଚେତନ କରାଯାଉଛି। ମାତ୍ର ସଚେତନ କାହାକୁ କରାଯାଉଛି? ଯେଉଁମାନେ ମାଲକାନଗିରି ଅଞ୍ଚଳରେ, ଯେଉଁମାନେ ଦୁର୍ଗମ କୋରାପୁଟ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେ ଲୋକମାନେ ସଚେତନ ଅଛନ୍ତି ଯେ ସେମାନଙ୍କର ମତଦାନ ଦେବେ ବୋଲି, ସେମାନେ ମତଦାନ କରୁଛନ୍ତି। ସେଠି 75ରୁ 80% ମତଦାନ ହେଉଛି। କିନ୍ତୁ ଯେଉଁଠି 79, ଯେଉଁଠି ସ୍ମାର୍ଟ ସିଟି ଭୁବନେଶ୍ୱର ବୋଲି କହୁଛେ, ଯେଉଁଠି ସବୁଠାରୁ ଅଧିକ ଶିକ୍ଷିତ ଲୋକ ଅଛନ୍ତି, ଉଚ୍ଚଶିକ୍ଷିତ ଲୋକ ରହିଛନ୍ତି, ସେ ସହରରେ ସବୁଠାରୁ ସର୍ବନିମ୍ନ ମତଦାନ ହେଉଛି। ଏହା ଗଣତନ୍ତ୍ର ପ୍ରତି ଲଜ୍ଜା ନୁହେଁ କି? କ'ଣ ପାଇଁ ଏତେ କମ୍ ମତଦାନ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରରେ? ଏଇଥିପାଇଁ ହେଉଛି, ଯଦି ଦେଖିବା, ଯେଉଁ କଥା କୁହାଯାଉଛି, ବାରମ୍ବାର କୁହାଯାଏ ଯେ ଯେଉଁମାନେ ଭୁବନେଶ୍ୱରରୁ ବିଧାନସଭାକୁ ହୁଅନ୍ତୁ ବା ଭୁବନେଶ୍ୱରରୁ ଲୋକସଭାକୁ ହୁଅନ୍ତୁ, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କର ପ୍ରତିନିଧି ସେମାନଙ୍କୁ ନିର୍ବାଚିତ କରୁଛନ୍ତି ଯେଉଁମାନେ ବସ୍ତି ବାସିନ୍ଦା ଲୋକ ସବୁବେଳେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି ବୋଲି ଆମେ କହି ଆସୁଛେ। ଯେଉଁମାନେ ଶିକ୍ଷିତ, ଉଚ୍ଚଶିକ୍ଷିତ ଲୋକ, ସେମାନେ ବିଭିନ୍ନ ସମୟରେ ଟିଭିରେ, ଖବରକାଗଜରେ, ଗଣମାଧ୍ୟମରେ ବା ବିଭିନ୍ନ ସ୍ଥାନରେ ବା କୌଣସି ଭାଷଣବାଜି ଦେଲାବେଳେ ସେମାନେ ରାଜନୀତିକୁ ସମାଲୋଚନା କରନ୍ତି ବା ରାଜନୀତି ନେତାମାନେ ଆସିଲେ ଖାଇଦେଲେ, ଦେଶକୁ ଖୋଳ କରିଦେଲେ ବୋଲି କଥା କୁହନ୍ତି। କଥାରେ ବାଟୁଳି ବାଜେନି, କିନ୍ତୁ ଭୋଟ ଦେବାବେଳେ ବୁଥକୁ ଯାଇକି ଖରାବେଳେ, ଡହ ଡହ ଖରାବେଳେ ବୁଥକୁ ଯାଇକି ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପାଇଁ ଭୋଟ ଦେବାକୁ ସେମାନେ ନାପସନ୍ଦ କରନ୍ତି, ସେମାନେ ଲଜ୍ଜା ଅନୁଭବ କରନ୍ତି। ସେମାନେ ଏସି ରୁମ୍ ଭିତରେ, ସରକାର ଛୁଟି ଘୋଷଣା କରିଦେଇଛନ୍ତି ଭୋଟ ଦାନ ପାଇଁ, ସେମାନେ ଛୁଟି ଦିନକୁ ଖୁବ୍ ମୌଜ ମସ୍ତିରେ ଘର ଭିତରେ ଏସି ରୁମ୍ରେ ବସି କଟାନ୍ତି। ସେମାନେ ଆଦୌ ପସନ୍ଦ କରନ୍ତି ନାହିଁ ଏଭଳି ଖରାରେ ଯାଇକି ବୁଥରେ ଧାଡ଼ି ବାନ୍ଧିକି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବେ। ବାବୁ ଭାଇଙ୍କର ଲାଜ ଲାଗିବ ଯେ ଏତେ ଯଦି କେଉଁଠି ନିମ୍ନ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ ବା ବସ୍ତି ଲୋକ ସହିତ ଧାଡ଼ିରେ ଛିଡ଼ା ହେବାଟା ଲାଜ ଲାଗିବନି କି? ସେଇଥିପାଇଁ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରରେ ମତଦାନ ହାର କମିବାରେ ଲାଗିଛି ଏବଂ ସର୍ବନିମ୍ନ ହେଉଛି 59% ମତଦାନ। ଏଇଥିପାଇଁ କହୁଛି, ଯଦି ଆମେ ଚିନ୍ତା କରୁଛେ ଯେ ଗଣତନ୍ତ୍ରକୁ ଗୋଟେ ସୁସ୍ଥ ଗଣତନ୍ତ୍ର ଭାବରେ ବଞ୍ଚାଇ ରଖିବାକୁ ଚାହୁଁଛେ, ତାହେଲେ ମୁଁ ଏଇଥିପାଇଁ କହୁଛି ଯେ ଭାରତବର୍ଷରେ ଲୋକପ୍ରତିନିଧି ଯେଉଁ ବିଭିନ୍ନ ପ୍ରକାର ଆଇନ ତିଆରି କରାଯାଉଛି, ଏଭଳି ଏକ ଆଇନର ଆବଶ୍ୟକ ରହିଛି ଯେଉଁ ଭୋଟର ଭାରତବର୍ଷରେ ରହିବ ବା ଯେଉଁ ନାଗରିକ ଭାରତବର୍ଷରେ ରହିବ, ଯେଭଳି ସବୁ କଥାକୁ ବିଭିନ୍ନ, ଆମେ ଯଦି ରାସ୍ତାରେ ଯାଉଛେ, ହେଲମେଟ୍ ନ ପିନ୍ଧୁଛେ, ତାହେଲେ ଟ୍ରାଫିକ୍ ପୋଲିସ ଆମକୁ ଧରିକି ଫାଇନ୍ କରିଦେଉଛି ଯେ ଆମ ମୁଣ୍ଡଟା ଠିକ୍ ରହିବା ଦରକାର ବୋଲି, ଆମେ ଦୁର୍ଘଟଣାରେ ଆମର ମୃତ୍ୟୁ ନ ହେଉ। ଯେ ଗୋଟେ ଦେଶର ନାଗରିକର ଇଏ ସ୍ୱାସ୍ଥ୍ୟ ପାଇଁ, ସଚେତନତା ପାଇଁ ଟ୍ରାଫିକ୍ ପୋଲିସ ହେଲମେଟ୍ ନ ପିନ୍ଧିଲେ ଆମକୁ ପେନାଲ୍ଟି ଦେଇଦେଉଛି, କିନ୍ତୁ ଗୋଟେ ନାଗରିକ ଭୋଟ ନଦେଲେ ତାକୁ ପେନାଲ୍ଟି ଦିଆଯାଇପାରିବନି? କ'ଣ ପାଇଁ ପେନାଲ୍ଟି ଦିଆଯାଇପାରିବ ନାହିଁ? ତେଣୁ ଏ କଥା କହିବାକୁ ମୁଁ ଚାହୁଁଛି ଯେ ଭୋଟ ଦାନ ଭାରତବର୍ଷରେ ବାଧ୍ୟତାମୂଳକ କରାଯିବା ଉଚିତ। ଯେତେ ସଚେତନତା କଲେ ମଧ୍ୟ ଏଇ ମାନସିକତାର ଯେଉଁ ଲୋକମାନେ ଅଛନ୍ତି, ଏ ମାନସିକତାର ଲୋକମାନଙ୍କର କେବେ ବି ସୁସ୍ଥ ମାନସିକତା ହେବେ ନାହିଁ ବା ସେମାନେ କେବେ ବଦଳିବେ ନାହିଁ। ସେମାନଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯିବା ଉଚିତ। ଗୋଟିଏ ଇଭିଏମ୍ରେ ଗୋଟିଏ ସୁଇଚ୍ ରହିଛି, ସେଟା ହେଉଛି NOTA, none of the above. ଏ ପ୍ରାର୍ଥୀଙ୍କ ମଧ୍ୟରୁ କୌଣସି ପ୍ରାର୍ଥୀଙ୍କୁ ଆମେ ବାଛୁନାହୁଁ। ଯଦି ହିସାବ କରାଯାଏ, ଯଦି 59% ଲୋକ ସ୍ମାର୍ଟ ସିଟିରେ ମତଦାନ କଲେ, ବାକି 41% ଭୋଟର ମତଦାନ କଲେ ନାହିଁ, ତା ଅର୍ଥ ସେମାନଙ୍କୁ ଧରି ନିଆଯିବ ଯେ ସେମାନେ ଏ ଭୋଟ ପ୍ରକ୍ରିୟାକୁ ଗ୍ରହଣ କରୁନାହାନ୍ତି, ଏ ଭୋଟ ପ୍ରକ୍ରିୟା ସହିତ ସେମାନେ ଏକମତ ନୁହନ୍ତି, ସହମତ ନୁହନ୍ତି ବା ଗଣତନ୍ତ୍ର ସହିତ ସେମାନେ ସହମତ ନୁହନ୍ତି। ଯେଉଁମାନେ ଗଣତନ୍ତ୍ରକୁ ଭାରତବର୍ଷରେ ବିରୋଧ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବା ଉଚିତ ଏବଂ ଏ ପ୍ରସଙ୍ଗକୁ ଗୁରୁତର ଭାବରେ ସମସ୍ତେ ଗ୍ରହଣ କରିବା ଉଚିତ ଏବଂ ଏଥିପାଇଁ ମଧ୍ୟ ବିଧିବିଧାନ ତିଆରି ହେବା ଉଚିତ, ନିୟମ ତିଆରି ହେବା ଉଚିତ। ଯେଉଁ ଭୋଟର ଭୋଟ ଦେବ ନାହିଁ, ତାହେଲେ ତା ବିରୁଦ୍ଧରେ ପେନାଲ୍ଟି ହେଉ ଏବଂ ଯଦି କୌଣସି ନିହାତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦୃଷ୍ଟିରୁ ଜଣେ ଲୋକ ଦେଇପାରୁନାହିଁ, ସେଥିପାଇଁ ତାକୁ 15 ଦିନ ହେଉ, ମାସେ ହେଉ, ନିର୍ବାଚନ କମିଶନ ସମୟ ଦିଅନ୍ତୁ। ତା ଭିତରେ ସେ କାରଣ ଦର୍ଶାଅ ବା ସତ୍ୟପାଠ ଦାଖଲ କରିବା ଉଚିତ ଯେ ମୁଁ ଏଇଥିପାଇଁ ଭୋଟ ଦେଇପାରିଲି ନାହିଁ। ସରକାରୀ କର୍ମଚାରୀମାନେ ମଧ୍ୟ, ଯେଉଁମାନଙ୍କ ସରକାରୀ କର୍ମଚାରୀ ନିର୍ବାଚନ କାମରେ ନିୟୋଜିତ ହେଉଛନ୍ତି, ପ୍ରାୟ 50ରୁ 55 ହଜାର ସରକାରୀ କର୍ମଚାରୀକୁ ନିୟୋଜିତ କରାଯାଇଛି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଯେ ସେମାନେ ମଧ୍ୟ ବ୍ୟାଲଟ୍ ପେପରରେ ଭୋଟ ଦେଇପାରିବେ, ଡାକ ମାଧ୍ୟମରେ ପଠାଇ ପାରିବେ। ମାତ୍ର ସେମାନଙ୍କ ମଧ୍ୟରୁ ମଧ୍ୟ ଅଧିକାଂଶ ନିର୍ବାଚନ ଡ୍ୟୁଟି କରୁଛନ୍ତି ବା କରୁଥିବା ବାହାନାରେ ଭୋଟ ଦେଉନାହାନ୍ତି। ସରକାରୀ କର୍ମଚାରୀ ଭୋଟ ଦେଉନାହାନ୍ତି, କ'ଣ କି ପଦକ୍ଷେପ ନିଆଯାଉଛି ତାଙ୍କ ବିରୁଦ୍ଧରେ? କ'ଣ ପାଇଁ ଆକ୍ସନ୍ ନିଆଯାଉ ନାହିଁ? ଏଇ ପ୍ରକାର ମାନସିକତା ରହିଲେ ଯେଉଁ ଭୋଟ ହାର କମି କମି ଯାଉଛି ବା ଗୋଟେ ସୁସ୍ଥ ଲୋକ ବା ସଚେତନ ଲୋକମାନେ ଭୋଟ ଦେବାକୁ ରାଜି ହେଉନାହାନ୍ତି ଖରାରେ ଆସିକି, ତେଣୁ ସେଭଳି ଭାବରେ ଆମ ଦେଶର ଗଣତନ୍ତ୍ର ପ୍ରତି ଏହା ଏକ ବଡ଼ ବିପଦ ସୃଷ୍ଟି ହେବ। ଗଣତନ୍ତ୍ର ପ୍ରତି ଏଭଳି ମାନସିକତା ଏକ ଶକ୍ତ ପ୍ରହାର ବୋଲି ମୁଁ କହିବି। ତେଣୁ ମୁଁ କହିବାକୁ ଚାହୁଁଛି, ଏ ଦିଗରେ ପଦକ୍ଷେପ ନିଆଯିବା ଦରକାର, ଭୋଟରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରେ ମତଦାନ ହାର ଯଦି କମ୍ ରହୁଛି, ତାହେଲେ ସେ ଦୃଷ୍ଟିରୁ ଯଦି କୁହାଯିବ ଯେ ସଂଖ୍ୟାଗରିଷ୍ଠ ମତ ନେଇକି ଆମେ ଲୋକପ୍ରତିନିଧି ବାଛିବା ଉଚିତ, ସେ ଦୃଷ୍ଟିରୁ ନିର୍ବାଚନ କମିଶନ ଯେଉଁ ନିର୍ବାଚନ ମଣ୍ଡଳୀରେ କମ୍ ମତଦାନ ରହିଛି ତାକୁ ମଧ୍ୟ ନାକଚ କରିବା ଉଚିତ। ସେ ଜାଗାରେ ଆଉଥରେ ସାନି ମତଦାନ ହେବା ଉଚିତ। ଇଏ ହେଉଛି ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ ହେବ। କିନ୍ତୁ ଯେଉଁ ଭୋଟରମାନେ ଅଳସୁଆ ହୋଇ ବା ଘରେ ମୌଜ ମସ୍ତି କରିବା ପାଇଁ ଭୋଟ ଦେବାକୁ ଆସୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ ହେବା ଉଚିତ। ଏଇଠି ରଖୁଛୁ ଠୋସ୍ କଥାର ଆଜିର ଅଧ୍ୟାୟକୁ। ନମସ୍କାର।